କ'ଣ କେମିତି ହେଲାଣି ଦେଶୀ ହାଣ୍ଡି ଚିକେନ୍।
ଓ ବାସ୍ନା।
ମହକୁଛି ଏରିଆ ତ।
ମଟନକୁ ବି କାଟିଦେବ।
ଜୟ ଜଗନ୍ନାଥ ଭାଇମାନେ, ଆମେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଭାଇମାନେ ଆମେ ବାହାରିଲୁ ଦେଶୀ କୁକୁଡ଼ାରେ ଭାଇ ଭୋଜି ହେବ। ଦେଖନ୍ତୁ, କୁକୁଡ଼ାଟା ଭାଇ ଏଇଠି ଅଛି, ପୁରା ମାଟି ହାଣ୍ଡିରେ ଭାଇ ହବ ପୁରା ଦେଶୀ ଚିକେନ୍। ତ ବହୁତ ଖୋଜି ଖୋଜି ଚିକେନଟାକୁ ନେଇକି ଆସିଛୁ। ଆଉ ସବୁ ଭାଇମାନେ ଏଇଠି ବସୁଛନ୍ତି, ବାହାରିବେ।
ଭାଇ, ଜୟ ଜଗନ୍ନାଥ।
ଆଉ ଯାଉଛୁ ଆମେ ଗୋଟେ ବଣଭୋଜି ଆଜି କରିବୁ। ବଣଭୋଜିରେ ଖାଇକି ପୁରା ବୁଲିକି ଏନ୍ଜୟ କରିବୁ। ଆଉ ଆପଣଙ୍କୁ ପୁରା ବଣଭୋଜିରେ ନେଇକି ପୁରା ଏନ୍ଜୟ ଟୁ ଏନ୍ଜୟ।
ରେଡ଼ି। ଭାଇନା, ତାକୁ ଟିକେ ଓଜନ କଲ, କେତେ ହଉଛି ଦେଖିବା। ଉଠିଲୁ ଉଠିଲୁ ଉଠିଲୁ। ରେଡ଼ି। ଭାଇମାନେ ଦେଖିପାରୁଥିବେ, ଏବେ ଆମେ ପ୍ଲେସ୍ରେ ଆସି ପହଞ୍ଚିଗଲୁ। ଆଜି ବଣ ଭିତରେ ଭୋଜିଟା ହବ। ରେଡ଼ି ଆଉ। ପୁରା ରଡ଼ ଆଉ ନା ତାହାରେ କ୍ୟାପ୍ଟା ବି ରେଡ଼ି। ଆଉ ଦେଖିପାରୁଥିବେ, ଆମ କ୍ଷୀରି ଏନେ ବର୍ତ୍ତମାନ ପାଇଁ ଧୁଆ ଧୁଇ ସବୁ କରୁଛି। କହିଲା ଆମକୁ ମୁର୍କେଇ ମୁର୍କେଇ ହସୁଛି। ଦେଶୀ ହାଣ୍ଡି ଚିକେନ୍ ହବଟି କ୍ଷୀରି କହିଲେ ଦେଶୀ ହାଣ୍ଡି ଚିକେନ୍ ହବଟି। ଦେଶୀ ହାଣ୍ଡି ଚିକେନ୍ ନବେ, ମାଟି ହାଣ୍ଡି ଦେଶୀ ଚିକେନ୍। ଆଉ କ'ଣ ଦେଶୀ ହାଣ୍ଡି କ'ଣ?
ଭାଇନା, ଆମର କୋଉଥିରେ ନାହିଁ, ଡାଇରେକ୍ଟ ଏଇ ଆମେ ଲଗେଇବୁ ଚୁଲି। ଆମର କୋଉଥିରେ ଜରିରେ ଲାଗିବ, ପଲିଥିନରେ। ଆମ ପାଇଁ ତ ଆଉ କିଛି ନାହିଁ। ବଣଭୋଜି ତ ଯେମିତି ହବ ଭାଇ ମାନେ ଜାଣିଥିବେ ଆଉ।
ଚୁଲି ଆମର ବର୍ତ୍ତମାନ ଭାଇମାନେ ଆମର ଲାଗିଗଲା। ଭାଇମାନେ, ଆମର ବର୍ତ୍ତମାନ ଭାତ ବସିବାକୁ ବସି ଆସିଛି ଟପ୍। ଭାଇମାନେ, ଆମର ଏବେ ଚାଉଳ ପଇଲା। ୟା ହେଇଛି ଉଗାଣ୍ଡାରୁ। ୟୋ ୟେସ୍ ୟା। କ'ଣ ଖାଇଲେ ଅଦିତି ବୁଦ୍ଧି ହବ ଆମର? ଦହି ନା କ'ଣ ସେଇଟା କହୁଥିଲ ଏଇନେ? ରାଶି ଲଡ଼ୁ ନା ଦହି, କ'ଣ ଖାଇଲେ ବୁଦ୍ଧି ହବ?
ଦିଟା।
ଦୁଇଟା ଖାଇଲେ ବୁଦ୍ଧି ହବ। ତତେ କାହିଁ, ତୋର କାହିଁ ବୁଦ୍ଧି ନାହିଁ? ସମସ୍ତେ ତତେ ପାଗଳା ପାଗଳା ଡାକୁଛନ୍ତି, ତୁ ସେ ଦୁଇଟା ଖାଉନୁ?
देखा आपने लापरवाही का नतीजा है।
କ'ଣ ଟିକେ କହ ଆମ ସବସ୍କ୍ରାଇବରଙ୍କୁ। ଲାଇକ୍ ଟିକେ କରିଦେବ, ସବସ୍କ୍ରାଇବ୍ କରିଦେବ।
ଲାଇକ୍ ଫାଇକ୍ ସବୁ ସବୁ କରିଦିଅ।
ଭାଇନା, ଆମ ରାଇସ୍ ଏବେ ହେଇଗଲା ଆଉ ପୁରା ରେଡ଼ି। ଭାଇନା, ଆମର ଏବେ ପିଆଜ କଟାକଟି ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ ପୁରା ଦେଶୀ ଷ୍ଟାଇଲରେ ପିଆଜ କଟା ହେଉଛି। ଭାଇ, ପୁରା ବଣଭୋଜି, ବଣରେ ଚାଲିଛି ସବୁ ପ୍ରୋଗ୍ରାମ। ଭାଇନା, ଆମର ଏବେ ହାଣ୍ଡି ବସିସାରିଛି ଆଉ ଦେଶୀ ଚିକେନ୍ ହବ ମାଟି ହାଣ୍ଡିରେ।
ଏମାନେ ଆମର ତେଲ ପଇଲା।
ଗୋଟା ମସଲା ପଇଲା ଆମର ବର୍ତ୍ତମାନ।
ଟିକେ ବ୍ରାଉନ୍ ହେଲା ପରେ ଆମର ଗୋଟା ମସଲା, ପିଆଜ ପଡ଼ିବ। ମାନେ ପିଆଜ ଆମର ପଡ଼ିବ।
ପିଆଜ ପଇଲା।
ଆମର ଘରୁ ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି ଆଜି, ଏବେ ପଡ଼ିବ। ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ଆଉ ଅଦା ରସୁଣ ପଡ଼ିଲେ ମସଲାଟା ବୋବାଲ ହେବ ପୁରା। ପଡ଼ିଲା।
ପ୍ଲେସଟା ପୁରା ଅଲଗା ପ୍ରକାର ଲାଗୁଛି ଭାଇମାନେ। ଚୁଲିଟା ପୁରା ଅଲଗା ପ୍ରକାର ହେଇଛି ଆମର। ବର୍ଷାଟା ଟିକେ ଉଠେଇଛି, ଟିକେ ପାଗଟା ଟିକେ। ପାଣି ଟିକେ ଦିଆହେଲା, ମସଲା ଟିକେ ଲାଗିଯାଉଛି ଆମର। ମୁଁ ଜାଣି ମସଲାଟା ପଡ଼ୁଛି, ହଳଦୀ ମସଲା ପଡ଼ିଲା ଆମର। ତାପରେ ପଡ଼ିବ ଆମର କାଶ୍ମୀର ଚିଲି, ରେଡ୍ ଚିଲି,
କାଶ୍ମୀର ଚିଲି। ହାଲକା ଚିକେନ ମସଲା।
ହାଲକା ଟିକେ ଚିକେନ ମସଲା ଦିଆହବ।
ତାପରେ ଘଣ୍ଟା ଯିବ।
ମାଟି ହାଣ୍ଡି ଦେଶୀ ଚିକେନ।
ଟମାଟୋ ପଡ଼ିବ।
42% ହବ। ଫଟୋ ଦେ ଟିକେ ଭଲ କରି କ୍ୟାମେରାଟା।
ଟମାଟୋ ପଡ଼ିଗଲା।
ମାଟି ହାଣ୍ଡି ଚିକେନ ମାନେ ଅଲଗା ପ୍ରକାର ରିଭ୍ୟୁ ଆପଣମାନେ ରିକମେଣ୍ଡ କରିବେ।
ଚିକେନଟା ଏବେ ଧୁଆ ହବ।
ଚିକେନଟା ଆମର ଦେଖନ୍ତୁ, ଆମର ଏଇକି କୁକୁର ଝାମ୍ପିବ ବୋଲି।
କଷୁ କହୁନୁ।
ଖାଇଛୁ ଟିକେ, ଚିକେନଟା ଟିକେ ଧୁଆ ହବ।
ଭାଇମାନେ, ଦେଶୀ ଚିକେନ୍ ଏବେ ଆମର ପଡ଼ିବ।
ଦେଶୀ ଚିକେନ।
ଲୁଣ ଆମର ପଡ଼ିଗଲା।
ଟିକେ ପଡ଼ିଲା। କଷାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଭଣ୍ଡ ଭଣ୍ଡ।
ଏବେ ଆମର ଖୋଲିକି ଟିକେ ଘାଣ୍ଟି ଦବା, କ'ଣ କେମିତି ହେଲାଣି ଦେଶୀ ହାଣ୍ଡି ଚିକେନ, ଦେଶୀ ମାଟି ହାଣ୍ଡି ଚିକେନ।
ଓ ବାସ୍ନା!
ଗୋଟେ ଖୋଲା ହେଇଛି।
ମହକୁଛି ଏରିଆ ତ।
ପୁରା ମାଲ ମହୁ ହେଇଗଲେ ଇଏ।
ମହକୁଛି ପୁରା।
ହେଇ ଏଇ ପଇଲା ଆମର ବର୍ତ୍ତମାନ ଆଳୁ।
ହଁ ବା, ସିଝା ହେବା ପାଇଁ ଛଡ଼ା ହେଇଯିବ ପୁଣି।
ତାକୁ ଟିକେ ଘୋଡ଼ା ହେଇଯିବ ନା ନାଇଁ ସିଝିବା ପାଇଁ। ଆଉ ଏନେ ପାଗ ଦେଖୁଥିବେ, ପୁରା ବୋବାଲ ପାଗ ଦେଇଛି। ବାହାରେ ଟିକେ ଟିକେ ଝିପି ଝିପି କରି ମେଘ ପକଉଛି।
ଚିକେନଟା ପୁରା ଦେଖନ୍ତୁ ବୋବାଲ ହେଇଛି।
ବର୍ତ୍ତମାନ ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି।
ବଢ଼ିଆ ରାଗ ପିଆଜଟା ଏଇଟା।
ସାଲାଡ଼ ପାଇଁ ଆମର ବର୍ତ୍ତମାନ ପିଆଜ କଟା ଚାଲିଛି। ସାଲାଡ଼ ହେଉଛି ପାଗଳା ଆମର ଖାଇ ଲାଗିଛି।
ଭଲ ଲାଗୁଛି କହୁଛି ପ୍ଲେସ୍। ଆଉ ଆମର ବାକି ଆଣି ମଟନଟା ଟିକେ।
ମାଟି ହାଣ୍ଡି ମଟନ କୁଆଡ଼େ ହେଉଛି? ମାଟି ହାଣ୍ଡି ଚିକେନ।
ଦିଆହବ।
ଚିକେନ ପାଣି ମରିଗଲି, ଏବେ ଆମର ପାଣି ଦିଆହବ।
ମଟନକୁ ବି ଭାଇ କାଟିଦବ, ଏଇଟା ସିଓର ମଟନକୁ ବି।
ମଟନ ଆଗରେ ଫିକା।
ମଟନ ଆଗରେ ଫିକା।
ଫାଇନାଲ ତ।
ଭାଇନା, ଟେଷ୍ଟ ମି।
ଟେଷ୍ଟ କରିବ ଗୋଟେ ପିସ୍ଟା ହେଲାଣି ନା ନାହିଁ।
ଟେଷ୍ଟ।
ଟେଷ୍ଟ କରିବ ବର୍ତ୍ତମାନ ପାଇଁ ଅଜୁ। ଅଜୁ ଗୋଟେ ପିସ୍ ଧରିକି ଏବେ ଟେଷ୍ଟ କରିବାକୁ ଯାଉଛନ୍ତି। ଅଜୁଆ ଗୋଟେ ଛୋଟିଆ ଆଳୁ ତାଙ୍କ ପାଇଁ ମିଳିଛି।
ଏ ଟେଷ୍ଟ କଲୁ?
ଲୁଣ ଫୁଣ ଟେକିକି କହିବେ ଖାଲି, ଆଉ କିଛି ନାହିଁ ଗଲେ ଖେଳ ରେଡ଼ି।
କେମିତି ହେଇଛି? ବୋବାଲ।
ବୋବାଲ।
ପୁରା ବୋବାଲ।
ସେଇ ମାଂସଟାକୁ ଅଜୁ, ସେଟା ଭିଡ଼ିଆ
ଆମର ପୁରା ଚିକେନ ଏବେ ବର୍ତ୍ତମାନ ହେଇ ଆସିଲାଣି। ପିଲା ଆମର ଟେଷ୍ଟ କରିକି କହିସାରିଲାଣି ଯେ ପୁରା ବୋବାଲ ହେଇଛି। ଆଉ କିଛି ସମୟ ପରେ ଓହ୍ଲିଆ ହବ।
ବର୍ତ୍ତମାନ ଓହ୍ଲେଇବା, ଧନିଆ ପତ୍ର ପକେଇକି।
ଆମର ଏବେ ଧନିଆ ପତ୍ର ପଇଲା, ଚିକେନ ଆମର ଏବେ ହେଇଗଲାଣି।
କୋଉଠି କଣ ବସିବି, କଣ କରିବି?
ଏଇଟା କି ମସଲା?
ଗରମ ମସଲା।
ଗରମ ମସଲା। ଆରେ ଗରମ ମସଲା ପଇଲା। କାହିଁକିନା ବର୍ତ୍ତମାନ ଆମର ଚିକେନ ପୁରା ରେଡି, ଓହ୍ଲା ପ୍ରୋସେସିଂରେ ପୁରା
ରେଡି, ଓହ୍ଲା ହବ।
ମସ୍ତ।
ବ୍ୟୁଟିଫୁଲ।
ବର୍ଷାଟା ମୌସୁମୀ ଦେଖା।
ମୌସୁମୀ ତ ମେଘ ପକଉଛି, ଆଉ ଦେଖେଇବି କ'ଣ? ମେଘଟା ଟିକେ କ୍ୟାମେରାକୁ ଦେଖାଯାଉନି ଆଉ।
ହଉ, ଓହ୍ଲେଇ ଦେବା ଚିକେନ ବର୍ତ୍ତମାନ ପାଇଁ ଆମର। ଏଇ ଚିକେନଟା ବି ଆମର ଓହ୍ଲା ହଉଛି।
ଓହ୍ଲା ହବ ଚିକେନ ଆମର।
ଗୋଟେ ଫଟୋ ଗୋଟେ ଉଠେଇ ଦେ।
ସାଲଡ଼ ହବ ଆମର। ବାସ୍ ବାସ୍,
ଚନ୍ଦନ ହେଇଯାଇଛି।
ରେଡ଼ି। ଆଉ ସାଲଡ଼ ଏବେ ରେଡ଼ି।
ସାଲାଡ ପୁରା ତ।
ଲଙ୍କା ଟିକେ ପଡ଼ିଗଲା।
ଲଙ୍କା ଟିକେ ଧରେ ଦେଖୁନୁ।
କ'ଣ ଲାଗିରେ?
ଆରେ ଦେଖୁନୁ, ମୁଁ ଲଙ୍କାଟା ଚକଟୁଛି, ମୋ ମୁଣ୍ଡକୁ ଦେଖୁନୁ।
ମୁଣ୍ଡଟାକୁ ମାରି ଦେଇଥାନ୍ତା ତ।
ଆଇଲୁ, ଚଟେଇ ଦେବି, ଆଇଲୁ।
ଟିକେ ଲୁଣ ଆମର ପଡ଼ିଗଲା। ସାଲଡ଼ ଭାଇ ରେଡ଼ି, ମାଟି ଦେଶୀ ଚିକେନ ରେଡ଼ି, ଭାତ ରେଡ଼ି।
ଇଏ ଲଙ୍କା ଖାଇବା କଥା ଖାଇବ।
ବର୍ତ୍ତମାନ ଖାଲି ଆମର ଖିଆ ହବ। ମେଘଟା ଭାଇ ପକଉଛି, ମେଘଟା ବେଶୀ ଜୋର ଦେଖାଯାଉନି, ମେଘଟା କିନ୍ତୁ ପକଉଛି। ଏପଟେ ଆମର ସାଲଡ଼ ବାସ୍ ବାସ୍ ରେଡ଼ି।
ଆରେ ଧନିଆ ପତ୍ର ଦିଅ। ରାଇସ୍ ପା ରେଡି ତ?
ରାଇସ୍ ପୁରା ରେଡ଼ି,
ରାଇସ୍ ପୁରା।
ପୁରା ରେଡ଼ି ରେଡ଼ି। ଆମର ବଢ଼ା ବଢ଼ି ଚାଲୁ।
ଇଏ ବି ଦେଖ,
ପରାଟ ଟିକେ ଦବୁ ଏଇଠୁ।
ଦେ ଦେ ଦେଇ ଚାଲ, ଦେଇ ଚାଲ, ଆଉ ଯାଇ ଦେଇ ଚାଲ, ଆଉ ଦେଇ ଚାଲ।
କୋଉଠୁ ଖୋଜିବି? ଯାହା ଡାଳି ଚାରିବି ଗୋଟେ ଗୋଟେ ଡଙ୍କି ଯୋଉଠୁ ମିଳିବ। ନାଲି ହେଇଯାଇଛି, କୁଆଡେ ଖୋଜିବି ତାକୁ?
ମତେ ଆଳୁ ଝୋଳ ଦେଖିକି ଦବୁ ଯା। ଆଉ
ଆଉ ଗୋଟେ ଥାଳି ପୁଣି ଆସିବ ଦେବ। ସବୁ ଦଉଛି ତୋତେ, ତୁ ବ୍ୟସ୍ତ ହେଲେ।
ସବୁ ଖାଇବୁ ଏଇନା।
ଏ ଏଥିରେ ଦେ।
ତାକୁ ଦେ, ସେ ଧରିବ।
ତୋର କୋଉଟା?
ସେଥିରେ ଦେ।
ଏଇଟା ମୋର ତ ମୋର ହାଲକା, ମୁଁ ଖାଇବି, ବୁଝିପାରୁଛୁ?
ସିଏ ଖାଇବ ବୋଲି ଅନେଇଛି, ତାକୁ ଦଉନାହାନ୍ତି କଣ?
ଝୋଳ ମତେ ଟିକେ ଦିଅ। ଚଟଣି ଦେଇଦିଅ।
ରେଡି,
ଝୋଳ ସଫିସିଏଣ୍ଟ ମୋର।
ତାରି ତାରି
ସଫିସିଏଣ୍ଟ।
କୋଉଟା କୋଉଟା ଝୋଳ ତୋର?
ତାରି ଥାଳିରେ ଢାଳି ଦେଲି।
ମୋର ଝୋଳ ନାହିଁ।
ତୋର ଏଇଟା ମୋର ଖାଇବିନି ଝୋଳ ତୋର।
ଏ ମୋ ଦେହରେ ପଡିବ।
ମୋର ଝୋଳ ଅଛି।
ଦେ ତାକୁ, ଦେ ଦେ। ତାକୁ ଥାଉ, ଆଉ କାହାର ଦରକାର ହେଲେ ଖାଇବ।
ହଉ ଆସ, କାକୁଡି କାକୁଡି।
ହଁ, ଏଇଥିରେ ଦେ ଆଉ।
ହଁ, ସେଇଥିରେ ଦେଇ ଚାଲ, ସେଇଥିରେ ଦେଇ ଚାଲ।
ଦହି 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 ଟିକେ।
ଦହି ଟିକେ। ହଁ ଭାଇନା, ସେତିକି ଦବ, ମୋର ଆଉ ଦରକାର ନାହିଁ।
ପଡିବ ଭାଇନା।
ପାଗଳା ଟିକେ ଦହି ଦିଅ।
ପାଗଳା ଦହି ଖାଇଲେ ବୁଦ୍ଧି ହବ।
ପାଗଳା, କେମିତି ହେଇଛି?
ଭଲ ଅଛି, ମସ୍ତ ହେଇଛି ଚିକେନଟା।
ମସ୍ତ। ରେଡି ଆଉ
ଚିକେନଟା ଆଜି ମୋବାଇଲ କଷେଇଛନ୍ତି ଭାଇନା ଆମର। ୱାଣ୍ଡରଫୁଲ।
ୱାଣ୍ଡରଫୁଲ। ପିଆଜ ଚାଲିଛି ଆଉ।
ବର୍ଷା ପୁରା ଶହେ ଶହେ ଭାଇ।
ଆମର ଖିଆ ପିଆ ସଇଲା। ମେଘ ମାନେ ଆମେ ପୁରା ଓଦା ହେଇଗଲାଣୁ ମେଘ। ଦେଖିପାରୁଥିବେ ମେଘ ଭାଇ, ସାଂଘାତିକ ମେଘ। ଆମର ଖିଆ ପିଆ ଠିକ ସରିବାକୁ ମେଘ, ଅଲଗା ପ୍ରକାର ମେଘ। ପାଗଳା ଆମର ଗୋଟେ କାକୁଡି ବଳିଛି, ପାଗଳା ଆମର ଖାଇଲେ କିଛି ତାକୁ ହସ।
ଛୁରୀଟା ବାହାର ଯିବା ଚାଲ। ଆଜ୍ଞା, ଦେଖିପାରୁଥିବେ ଆମେ ଯୋଉଠି ରୋଷେଇ କରୁଥିଲେ ଜାଗାଟା କେମିତି ହେଇଛି ବର୍ତ୍ତମାନ ବର୍ଷା ହେଇକିରି। ଦେଖିପାରୁଥିବେ, ଏଠି ପୁରା ବଗ ଫଗ ଆସିକି ବୁଲିଲେଣି ମାଛ ଖାଇବାକୁ। କୋଉଭଳିଆ ପ୍ଲେସ୍ରେ କରୁଥିଲୁ, ଯାହା ହଉ ଠିକ୍ ଖାଇବା ପିଇବା ସରିବା ପରେ ଆମର ମେଘଟା ପକେଇଛି, ଆମେ ବାହାରିଲୁ। ମେଘ ପକେଇକି ପୁରା ଛିନଛତର। ଚାଲ ବାହାର ଯିବା।